Hello friends, welcome to my channel Rashmi Rajdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ ବହୁତ ଭଲ ଅଛି। ଥମ୍ବନେଲରୁ ତ ଆପଣମାନେ ଜାଣିସାରିବେଣି ଆଜିର ଟପିକ୍ କ'ଣ। ତ ଆଜି ହଁ, ମୁଁ କିଛି ଘରକରଣା ବିଷୟରେ ଆପଣମାନଙ୍କ ସହିତ କିଛି କଥା ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, କେତୋଟି ଜାଣିବା କଥା ନିଶ୍ଚିନ୍ତ ଆପଣମାନଙ୍କ କାମରେ ଲାଗିବ। ପ୍ରଥମରେ, ଘରେ ଜୋତା କି ଚପଲ ଓଲଟା ରଖିବେନି। ଯଦି ଓଲଟି ଯାଇଥିବ, ତାକୁ ସିଧା କରି ରଖିବେ। ନଚେତ୍ ଘରେ ଯଦି ଓଲଟା ଚପଲ ରହେ ନା, ତାହେଲେ ଘରେ ଝଗଡ଼ା ହୁଏ। ତ ମନେ ରଖିବେ ଏ କଥା। ଦୁଇରେ ହେଉଛି, ସକାଳୁ ଉଠି ପ୍ରଥମେ ଆଇନାକୁ ଚାହିଁବେନି। ମୁହଁ ଧୋଇ ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ଆଇନାକୁ ଚାହିଁବେ। ତ ମନେ ରଖିବେ ନା ଏଇଟା। ତୃତୀୟରେ ହେଉଛି, କେବେ ବି କାହା ଆଗରେ ନିଜ ଶାଶୁଘରର ନିନ୍ଦା କରନ୍ତୁନି। ଯାହାହେଲେ ବି ସେଇଟା ତମରି ଘର, ଆଜି ନହେଲେ କାଲି ତମକୁ ହିଁ ଶୁଣିବାକୁ ପଡ଼ିବ। ତ କାହା ଆଗରେ ନିଜ ଘରର ନିନ୍ଦା କରନ୍ତୁନି। ଚାରିରେ ହେଉଛି, ଯେତେବେଳେ ଯାଏ ନିଜ ଆଖିରେ ନ ଦେଖିଛନ୍ତି, କାନରେ ନ ଶୁଣିଛନ୍ତି, କାହାରି କଥାରେ କେବେ ବିଶ୍ୱାସ କରିକି ଝଗଡ଼ା କରନ୍ତୁନି। ସବୁ କଥାଟିକୁ ସେତେବେଳେ ବିଶ୍ୱାସ କରନ୍ତୁ ଯେତେବେଳେ ନିଜ ଆଖିରେ ଦେଖିଥିବେ ଆଉ କାନରେ ଶୁଣିଥିବେ। ଫୁଲ କେବେ ଚୋରି କରି ପୂଜାରେ ଲଗାନ୍ତୁନି। ନିଜେ ଗଛ ଲଗାନ୍ତୁ, ନଚେତ୍ ଯଦି ଅତି ଆବଶ୍ୟକ କାହାଠୁ ମାଗିକିନା ଆଣନ୍ତୁ। କାରଣ ଯିଏ ଲଗେଇଛି ଫୁଲ, ତା ବାଡ଼ିରୁ ଯଦି ଆମେ ଚୋରି କରି ନେଇ ଆସିବା ସକାଳୁ ସକାଳୁ, ତ ସିଏ ଉଠିଲେ ଯେତେବେଳେ ପୂଜା ପାଇଁ ଫୁଲ ନ ମିଳିବ, ସେ ତ ଆମକୁ ଗାଳି ଦେବ ନା। ତ କେବେ ଚୋରି କରିକିନା ଫୁଲ ଲଗାନ୍ତୁନି, ଭଗବାନ ଅଶାନ୍ତି ହେବେ, କିଛି ଲାଭ ମିଳିବନି। ଯଦି ଉପାସ ନ ରହିପାରୁଛନ୍ତି ତ ଓଷା ଛାଡ଼ି ଦିଅନ୍ତୁ। କାରଣ କିଛି ଲୋକ ଅଛନ୍ତି, ଉପାସ ରହିବେ ଆଉ ଘରେ ଚିଡ଼ଚିଡ଼ି ହେବେ, କାମ କରିବେନି, ଶୋଇ ରହିବେ, ବିମାର ପଡ଼ିବେ। ତ ଏଥିରେ ଲାଭ କ'ଣ କୁହନ୍ତୁ ତ? ଯଦି ଓଷା କରିପାରୁଛନ୍ତି ଠିକ୍ ଅଛି, କରନ୍ତୁ। ଯଦି ନ କରିପାରୁଛନ୍ତି, ଭଗବାନ ତ ବାଧ୍ୟ କରିନାହାନ୍ତି ନା। ଠିକ୍ କଥା ନା? ଯଦି ଜଣେ ବିଶ୍ୱାସରେ ନିଜର ଭାବି କିଛି ମନର କଥା କହୁଛି, ତାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଏଠୁ ଶୁଣି ସେଠି ତା ଆଗରେ କହିଦେବା ଭଲ କଥା ନୁହେଁ, କାହିଁକିନା ସେ ବହୁତ ବିଶ୍ୱାସର ସହିତ କିଛି କହିଛି। ତ ପେଟ ଭିତରେ ରଖିବାକୁ ଚେଷ୍ଟା କରନ୍ତୁ, କାହା ଆଗରେ ପ୍ରକାଶ କରନ୍ତୁନି। ଯେଉଁ କଥାକୁ ନେଇ ଆଣି ଥୋଇପାରିବେନି, ସେ କଥାରେ ଅଯଥାରେ ମୁଣ୍ଡ ପୁରେଇବା ଉଚିତ ନୁହେଁ। ଯଦି ଆମେ କିଛି ନ କରିପାରିବା, ଆମେ କୌଣସି ଫାଲତୁ କଥାରେ କାହିଁକି ମୁଣ୍ଡ ପୁରେଇବା କୁହନ୍ତୁ ତ? ତ କାହା କଥାରେ ସେମିତି ଅଯଥା ମୁଣ୍ଡ ପୁରାନ୍ତୁନି। ପର ଘରେ କଜିଆ ହେଲେ ଜମା କାନ ଦେଇ ଶୁଣନ୍ତୁନି କି ସେଥିରେ ମୁଣ୍ଡ ପୁରାନ୍ତୁନି। ତାଙ୍କର ଝଗଡ଼ା ହେଇଛି, ଆଜି ସେମାନେ ଝଗଡ଼ା ହେଇଛନ୍ତି, କାଲି ନିଜ ଲୋକ ଯେହେତୁ ମିଶିଯିବେ। ଆମେ କ'ଣ ପାଇଁ କାହା ପର ଘର କଜିଆ ଶୁଣିବା କୁହନ୍ତୁ? ଭଲ ନୁହେଁ। ପରର ଧନ ଦେଖି ହିଂସା କରନ୍ତୁନି କି ଲୋଭ କରନ୍ତୁନି। କ'ଣ ଲାଭ ମିଳିବ? ତା ଧନ ତାର, ଓଲଟା ନିଜେ ଦୁଃଖରେ ରହିବା ଆଉ ଚିନ୍ତାରେ ରହିବା। ତ କାହା ଧନକୁ ଦେଖିକି ଲୋଭ କି ହିଂସା କରିବା ଉଚିତ ନୁହେଁ। ଯଦି ଆମେ ସେମିତି କରିବା, ଆମ ପରିବାରରେ ଅଶାନ୍ତି ହେବ। ତ ଏସବୁ କଥା ମନେ ରଖିବେ ପ୍ଲିଜ୍। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ବାଏ।